ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବ। ତ ପିଲେ, କମ୍ପିଟେଟିଭ୍ ୱେର ପୁଣି ଆଉଥରେ ନୂଆ ସେସନ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ପଢ଼ିବା ରୂଢ଼ି ଓ ଲୋକବାଣୀର 100ଟି ଇମ୍ପୋର୍ଟାଣ୍ଟ ରୂଢ଼ି ଓ ଲୋକବାଣୀ। ଆଉ ସେଇ ଭିତରୁ ମୁଁ କହିଦେବି କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ। ତ ପିଲେ, ସେଇଗୁଡ଼ା ତୁମେ ପୁରା ଭଲସେ ପଢ଼ିବ। ତ ସେସନ୍ଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ତ ଚାଲ ଯିବା ଆମେ ପ୍ରଥମ ପେଜ୍କୁ। ହଁ, ଏଇ ରୂଢ଼ି ଲୋକବାଣୀ ମୁଁ ଯେଉଁ 100ଟା ଦେଇଛି, ସେଇ 100ଟାକୁ କମ୍ପ୍ଲିଟ୍ କରିସାରିଲା ପରେ, ସେ ଇମ୍ପୋର୍ଟାଣ୍ଟ ତା ଭିତରୁ ପଢ଼ିଲା ପରେ ଆଉ ଗୋଟେ ମୁଁ ରୂଢ଼ି ଲୋକବାଣୀରେ ସେସନ୍ ଆଣିବି, ଯେଉଁଟାରେ କି ସବୁ ଇମ୍ପୋର୍ଟାଣ୍ଟ ଅଛି। ତ ପିଲେ, ଫାଷ୍ଟ ତୁମେ ଏଇ ରୂଢ଼ି ଲୋକବାଣୀର ଏଇ ସେସନ୍ଟିକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କର ଏବଂ ଫାଷ୍ଟ ପେଜ୍କୁ ଚାଲ ଯିବା। ଠିକ୍ ଅଛି। ଦେଖ, ଫାଷ୍ଟ ପେଜ୍ରେ ଅଛି କ'ଣ ନା ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ ହେଉଛି ମାନେ ବୁଦ୍ଧି ହଜିଯିବା। ନେକ୍ସଟ କ'ଣ? ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ମାନେ ଏକମାତ୍ର ସାହାରା। ଆଚ୍ଛା, ଆକାଶ କଇଁଚି। ଆକାଶ କଇଁଚି ମାନେ ପିଲେ କ'ଣ? ଅସମ୍ଭବ କଥା। ଆଖିରେ ଧୂଳି ଦେବା ମାନେ କ'ଣ? ପ୍ରତାରଣା କରିବା। ହେଲା, ପ୍ରତାରଣା କରିବା ବା ଧୋକା ଦେବା, ତାକୁ କୁହନ୍ତି ଆଖିରେ ଧୂଳି ଦେବା। ଠିକ୍ ଅଛି। ନେକ୍ସଟ ଆମର ଅଛି କ'ଣ ନା ଅତି ପ୍ରିୟ ବ୍ୟକ୍ତି ମାନେ ହେଉଛି ପିଲେ କ'ଣ? ଆଖିର ତାରା। ସବୁ ମନେ ରହିବ କି ନାହିଁ ପିଲେ? ମନେ ରଖିଥାଅ। ଅତି ପ୍ରିୟ ବ୍ୟକ୍ତି ମାନେ ପିଲେ କ'ଣ? ଆଖିର ତାରା। ନେକ୍ସଟ ପିଲେ କ'ଣ? ନେକ୍ସଟ ପେଜରେ ଅଛି ଦେଖ ପିଲେ, ଆକାଶରେ ଘର କରିବା ମାନେ ଅବାସ୍ତବ କଳ୍ପନା କରିବା ବା ଅସମ୍ଭବ କଥା କଳ୍ପନା କରିବା। ଠିକ୍ ଅଛି। ନେକ୍ସଟ କ'ଣ? ଅଗ୍ନିରେ ଘିଅ ଢାଳିବା ମାନେ ଉତ୍ତେଜନା ବଢ଼ାଇବା। ତାପରେ ଅଙ୍ଗାର ମୁହଁରେ ପକାଇବା। ଅଙ୍ଗାର ମୁହଁରେ ପକାଇବା ମାନେ ପିଲେ କ'ଣ? ଅପମାନ ଦେବା ବା ଅପମାନିତ ହେବା। ଆଚ୍ଛା, ଅପମାନ ଦେବା ନୁହଁ, ନିଜେ ଅପମାନ ହେବା। ହେଲା, ମନେ ରଖିଥିବ। ନେକ୍ସଟକୁ ଯିବା ଆମେ। ଅଟା କଳି ଗୋଲ ମାନେ କ'ଣ? କୌଣସି କାମ ନ ହେବା। ଉଠିଲା ଝଡ଼ ମାନେ ବହୁତ ହଇଚଇ ହେବା। ଠିକ୍ ଅଛି। ନେକ୍ସଟ ପେଜକୁ ଯିବା। ଉପରକୁ ଥୁ ଥୁ କରିବା, ନିଜର କ୍ଷତି କରିବା। ଏକାଦଶରେ ବାର। ଏକାଦଶରେ ବାର ମାନେ କ'ଣ? ବହୁତ କମ୍। ହେଲା। କାନରେ ତେଲ ଦେଇ ଶୋଇବା, କଥା ପ୍ରତି ଧ୍ୟାନ ନ ଦେବା। ହେଲା, କଥା ପ୍ରତି କ'ଣ? ଧ୍ୟାନ ନ ଦେବା। କାଠିକର ପାଠ, ଅତ୍ୟନ୍ତ କଠିନ କାମ। ଏଇଟା ପିଲେ ଇମ୍ପୋର୍ଟାଣ୍ଟରେ ଯିବ। କାଠିକର ପାଠ ମାନେ କ'ଣ? ଅତ୍ୟନ୍ତ କଠିନ କାମ। ନେକ୍ସଟ, କପାଳରେ ହାତ ଦେବା ମାନେ ଦୁଃଖ କରିବା। ହେଲା। ତାପରେ ନେକ୍ସଟ କ'ଣ ଅଛି? କୁମ୍ଭୀର କାନ୍ଦଣା ମାନେ ମିଥ୍ୟା ଦୁଃଖ ପ୍ରକାଶ। ହେଲା, ଏଇଟା ବି ଇମ୍ପୋର୍ଟାଣ୍ଟରେ ଯିବ ହେରି ପିଲେ। ହେଲା, କୁମ୍ଭୀର କାନ୍ଦଣା। ନେକ୍ସଟ ପିଲେ କ'ଣ ଅଛି? କଥାରେ କଥାରେ ମାନେ ସାମାନ୍ୟ କଥାରେ। ଗୋଡ଼ ଟାଣିବା। ଗୋଡ଼ ଟାଣିବା ମାନେ ଅନ୍ୟର ଉନ୍ନତିରେ ବାଧା ଦେବା। ଗୋଡ଼ରେ କୁରାଢ଼ି ମାରିବା। ଗୋଡ଼ରେ କୁରାଢ଼ି ମାରିବା ମାନେ ପିଲେ କ'ଣ? ନିଜର କ୍ଷତି ନିଜେ କରିବା। ନେକ୍ସଟ, ଘୋଡ଼ା ବେପାର। ଘୋଡ଼ା ବେପାର ମାନେ ପିଲେ କ'ଣ? ଅସାଧୁ ଭାବରେ କାରବାର। ବୁଝିପାରିଲ ନା? ମାନେ ଅସାଧୁ ଭାବରେ ମାନେ କିଛି କଳା ଧନ୍ଦା କରିବା, ତ ଏଇଗୁଡ଼ାକୁ କୁହନ୍ତି ପିଲେ ଘୋଡ଼ା ବେପାର। ନେକ୍ସଟ କ'ଣ? ଚକ୍ଷୁଶୂଳ, ଅତ୍ୟନ୍ତ ଅପ୍ରିୟ ବ୍ୟକ୍ତି, ଯାହାକୁ ତମେ ଜମା ପ୍ରିୟ କର ନାହିଁ, ମାନେ ଅପ୍ରିୟ, ତାକୁ କୁହନ୍ତି ଚକ୍ଷୁଶୂଳ। ଆଖିକୁ ଯେମିତି କେଞ୍ଚି ହେଲା ଭଳିଆ ଲାଗିବ। ଚୁଲ ଚିରିବା ମାନେ କ'ଣ? ଅତି ସୂକ୍ଷ୍ମ ଭାବେ ବିଚାର କରିବା। ଛତା ତଳେ ବର୍ଷା, ଆଶ୍ରୟ ଥିଲେ ମଧ୍ୟ ଅସୁବିଧା। ଛତା ତଳେ ବର୍ଷା ମାନେ ଆଶ୍ରୟ ଥାଇକି ବି କ'ଣ ସେଇଟା ଅସୁବିଧା। ଛାତିରେ ପଥର ରଖିବା। ଛାତିରେ ପଥର ରଖିବା ମାନେ ଦୁଃଖ ସହିବା। ଜଳକା ମୁହଁ, ଅତ୍ୟନ୍ତ ଚତୁର ବ୍ୟକ୍ତି। ବୁଝିପାରୁଛ କି ନାହିଁ? ଅତ୍ୟନ୍ତ ଚତୁର ବ୍ୟକ୍ତି। ଜଳରେ ଗାର, ଅସ୍ଥାୟୀ କଥା ବା ଚିହ୍ନ। ହେଲା। ନେକ୍ସଟ କ'ଣ? ଜିଭରେ ହାଡ଼ ନାହିଁ, ଅଧିକ କଥା କହିବା। ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ଜିଭରେ ହାଡ଼ ନାହିଁ ପିଲେ କ'ଣ ମନେ ରଖିବ। ନେକ୍ସଟ କ'ଣ? ଟଙ୍କା ଗଛରେ ଫଳେ ନାହିଁ, ଟଙ୍କା ସହଜରେ ମିଳେ ନାହିଁ। ଠିକଣା ନଥିବା, ନିଶ୍ଚିତତା ନଥିବା। ଠିକ୍ ଅଛି। ଡାହାଣ ହାତର ଖେଳ, ଅତି ସହଜ କାମ। ଦେଖ ପିଲେ, ଏଇ ଯେଉଁ ରୂଢ଼ି ଲୋକବାଣୀ ଗୁଡ଼ା ମୁଁ ଦେଇଛି, ୟାଙ୍କ ଭିତରୁ ବହୁତ ଅଳ୍ପ ଇମ୍ପୋର୍ଟାଣ୍ଟ ଅଛି। ମୁଁ ଆଉ ଗୋଟେ ୟା ପର କ୍ଲାସ୍ରେ ଇମ୍ପୋର୍ଟାଣ୍ଟ ରୂଢ଼ି ଲୋକବାଣୀ ନେଇ ଆସିବି। କିନ୍ତୁ ୟା ଭିତରେ ବି ଯାହା ବି ରୂଢ଼ି ଲୋକବାଣୀ ଅଛି, ଯେଉଁଗୁଡ଼ା ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମାରୁଛି, ସେଗୁଡ଼ା ପଢ଼ିଦେବ ଯାହା ବି ହେଲେ। ନେକ୍ସଟ କ'ଣ? ଢୋଲ ଭିତରେ ମୂଷା। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଳେଇ ଆଇଲା। ଢୋଲ ଭିତରେ ମୂଷା, ୟାର ମାନେ ପିଲେ କ'ଣ ନା ବାହାରୁ ବଡ଼ କିନ୍ତୁ ଭିତରୁ ପିଲେ କ'ଣ ଦୁର୍ବଳ। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା। ହେଲା, ଯେମିତିକି ଆଉ ଗୋଟେ ଥିଲା ଝିମିଟି ଖେଳରୁ ମହାଭାରତ। ପିଲେ ମନେ ଅଛି? ଝିମିଟି ଖେଳରୁ କ'ଣ ମହାଭାରତ। ତ ପିଲେ, ଏଇଗୁଡ଼ା ସବୁ ଗୋଟେ ଗୋଟେ ମନେ ରଖିବ। ତାକୁ କୁହନ୍ତି ଛୋଟ କଥାକୁ ବଡ଼ କରିବା। ଦାନ୍ତରେ ତୃଣ କାମୁଡ଼ିବା, ଅତ୍ୟନ୍ତ ଅସହାୟ ହେବା। ହେଲା, ଦିନକୁ ଦିନ ମାନେ କ'ଣ କୁହନ୍ତି? ପ୍ରତିଦିନ। ନାକରେ ପାଣି, ଅତ୍ୟନ୍ତ ଲଜ୍ଜାଜନକ ସ୍ଥିତି। ହେଲା, ନେକ୍ସଟ କ'ଣ?
ନାକ କାଟିବା, ତାକୁ କୁହନ୍ତି ଅପମାନ କରିବା। ହେଲା, ପାଣିରେ ପାଣି ମିଶିବା ମାନେ ଏକାକାର ହେଇଯିବା। ପାଣି ମାଗିବା, ପରାଜୟ ସ୍ୱୀକାର କରିବା। ଏଇଟା ଇମ୍ପୋର୍ଟାଣ୍ଟ ପିଲେ। ପାଣି ମାଗିବା ମାନେ ପିଲେ କ'ଣ? ପରାଜୟ ସ୍ୱୀକାର କରିବା। ଠିକ୍ ଅଛି। ନେକ୍ସଟ ପିଲେ କ'ଣ? ନେକ୍ସଟ ଅଛି ପେଟରେ କଥା ନ ରହିବା, ମାନେ ଗୁପ୍ତ କଥା ରଖି ନପାରିବା। ଠିକ୍ ଅଛି। ପୋଡ଼ା ମୁହଁରେ ଚୂନ, ଦୁଃଖ ଉପରେ ପିଲେ ଦୁଃଖ। ନେକ୍ସଟ କ'ଣ? 40ଟା ସରିଗଲାଣି। ବାହାରକୁ ଚିକଣ, ଭିତରକୁ ଫମ୍ପା, ବାହ୍ୟ ଦେଖାଣି ଭଲ, ଭିତରେ ପିଲେ କ'ଣ? ଦୁର୍ବଳ। ଏଇଟା ପିଲେ ଇମ୍ପୋର୍ଟାଣ୍ଟରେ ଯିବ। ଯେଉଁଗୁଡ଼ା ମୁଁ ଇମ୍ପୋର୍ଟାଣ୍ଟ ମାରୁଛି, ସେଇଟା ପିଲେ ଯାହା ବି ହେଲେ ଧ୍ୟାନ ଦେଇକି ଯିବ। ନେକ୍ସଟ କ'ଣ? ବିଲେଇ ବେକରେ ଘଣ୍ଟି ବାନ୍ଧିବା, ବିପଦପୂର୍ଣ୍ଣ କାମ କରିବା। ହେଲା, ବିଲେଇ ବେକରେ ଘଣ୍ଟି ବାନ୍ଧିବା ମାନେ ବିପଦପୂର୍ଣ୍ଣ କାମ କରିବା। ଏଇଟା ବି ଇମ୍ପୋର୍ଟାଣ୍ଟରେ ଯିବ ପିଲେ। ଠିକ୍ ଅଛି। ନେକ୍ସଟ ପିଲେ କ'ଣ? ମୁହଁରେ ତାଲା ପକାଇବା ମାନେ ଚୁପ୍ ରହିବା। ମାନେ ତମ ଆଗରେ ଗୋଟେ ଅନ୍ୟାୟ ହେଉଛି, କିନ୍ତୁ ତମେ ସତ ଜାଣିଛ, କିନ୍ତୁ ତମେ ମୁହଁରେ ତାଲା ପକେଇଲ, ମାନେ ପିଲେ ସେଠି କ'ଣ ରହିଲ? ଚୁପ୍ ରହିଲ। ମୁଣ୍ଡରେ ଆକାଶ ଭାଙ୍ଗି ପଡ଼ିବା ମାନେ ଅତ୍ୟନ୍ତ ବିପଦ ଆସିବା, ତାକୁ କୁହନ୍ତି ପିଲେ ମୁଣ୍ଡରେ ଆକାଶ ଭାଙ୍ଗି ପଡ଼ିବା। ନେକ୍ସଟ କ'ଣ ଅଛି ପିଲେ? ନା ଲଙ୍କାରେ ହରି ଶବ୍ଦ। ଲଙ୍କାରେ ହରି ଶବ୍ଦ, ନିଜ ଦଳରେ ନିଜର ଲୋକ। ଠିକ୍ ଅଛି। ଲଙ୍କାରେ ହରି ଶବ୍ଦ ମାନେ କ'ଣ? ନିଜ ଦଳରେ ନିଜର ଲୋକ। ଶିକାର ହାତ ଛଡ଼ା ହେବା ମାନେ ସୁଯୋଗ ହରାଇ ଦେବା। ଏଇଟା ଇମ୍ପୋର୍ଟାଣ୍ଟ ପିଲେ। ହେଲା, ବୁଝିପାରିଲ କି ନାହିଁ? ତାପରେ ଲଙ୍କାରେ ହରି ଶବ୍ଦ ମାନେ କ'ଣ? ଏଟା ବି ଇମ୍ପୋର୍ଟାଣ୍ଟ, ନିଜ ଦଳରେ ନିଜର ଲୋକ। ଠିକ୍ ଅଛି। ନେକ୍ସଟ, ସାପ ମରିବ ବାଡ଼ି ଭାଙ୍ଗିବ ନାହିଁ, ଦୁଇ ପକ୍ଷର ମଙ୍ଗଳ ହେବା। ହେଲା, ବୁଝିପାରୁଛ କି ନାହିଁ? ହାତ ଧୋଇ ପଛରେ ପଡ଼ିବା, ଦୃଢ଼ ଭାବରେ ପଛରେ ଲାଗିଯିବା। ନେକ୍ସଟ କ'ଣ? ହାତରେ ଚାନ୍ଦ ଧରିବା, ଅସମ୍ଭବ କାମ କରିବା। ହାତରେ ଚାନ୍ଦ ଧରିବା ବି ପିଲେ ଇମ୍ପୋର୍ଟାଣ୍ଟରେ ଯିବ। ଠିକ୍ ଅଛି। ନେକ୍ସଟ, ଅଣ୍ଟି ଛୁରୀ ତଣ୍ଟି କାଟେ, ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଅଣ୍ଟି ଛୁରୀ ତଣ୍ଟି କାଟେ। ହେଲା, ଅଣ୍ଟି ଛୁରୀ ତଣ୍ଟି କାଟେ ମାନେ ପିଲେ ମନେ ରଖିବ, ନିଜ ଲୋକ ଦ୍ୱାରା କ୍ଷତି, ତାକୁ କୁହନ୍ତି ଅଣ୍ଟି ଛୁରୀ ତଣ୍ଟି କାଟେ। ଅଧା ତେଲ ଅଧା ପାଣି, ଅସମ୍ପୂର୍ଣ୍ଣ କାମ। ଏଇଟା ବି ଇମ୍ପୋର୍ଟାଣ୍ଟ, ଏଇଟା ବି ଇମ୍ପୋର୍ଟାଣ୍ଟ। ଆମ୍ବ ଗଛରେ ବଉଳ ଗଣିବା, ଅକାରଣ ଆଶା କରିବା। ହେଲା, ଆଗ ପଛ ବିଚାର ନ କରିବା, ଭଲ ମନ୍ଦ ନ ଭାବିବା ତାକୁ କହିବ ପିଲେ। ଏଇଟା ଟିକେ ଆମ୍ବ ଗଛରେ ବଉଳ ଗଣିବା, ଏଇଟା ଟିକେ ପଢ଼ିବ। ଆଖି ଖୋସିବା ମାନେ ଅତ୍ୟନ୍ତ ଲଜ୍ଜିତ କରିବା। ନେକ୍ସଟ, ଆଖି ଲାଖିବା ମାନେ ଲୋଭ ହେବା। କେଉଁଠି ଆଖି ତୁମର ଲାଖିଗଲା ମାନେ ଜାଣିବ ଯେ ସେଇଠି ତୁମର ଲୋଭ ଅଛି। ଇଟାର ଜବାବ ପଥରରେ ଦେବା ମାନେ ଉଚିତ ପ୍ରତିଶୋଧ ନେବା। ଉଦର ଜ୍ୱାଳା ମାନେ ପିଲେ କ'ଣ? ଭୋକ। ଇମ୍ପୋର୍ଟାଣ୍ଟ ଏଇଟା। ହେଲା, ଉଦର ଜ୍ୱାଳା, ଉଦର ମାନେ ଜାଣିପାରୁଛ ପିଲେ କ'ଣ? ପେଟ। ହେଲା, ପେଟର ଜ୍ୱାଳା ମାନେ ପିଲେ କ'ଣ? ମାନେ ଭୋକ। ହେଲା, ମନେ ରଖିବ। ନେକ୍ସଟ କ'ଣ? ଏକା ଢେଲାରେ ଦୁଇଟି ପକ୍ଷୀ ମାନେ ଗୋଟିଏ କାମରେ ଦୁଇଟି ଲାଭ। କୁହନ୍ତିନି ଗୋଟେ ଗୁଳିରେ ଦୁଇଟି ଶିକାର। ଏକ ମୁହଁରେ ଦୁଇ କଥା, କଥାରେ ଅସ୍ଥିରତା। ତମେ କଥାରେ ଅସ୍ଥିରତା କରୁଛ ମାନେ ଗୋଟିଏ ମୁହଁରେ ଦୁଇଟି କଥା କହୁଛ। ନେକ୍ସଟ, କଇଁଚି ଚାଲିବା, ଅତ୍ୟନ୍ତ ଧୀରେ ଚାଲିବା। କାଠ ହେବା ମାନେ ନିର୍ବୋଧ ବା ନିଷ୍କ୍ରିୟ ହେବା, ମାନେ ଏକା ସାଙ୍ଗରେ କାଠ ହେଇକି ଛିଡ଼ା ହେଇଗଲ ତମେ। କାନ୍ଥରେ କାନ୍ଥ ଲଗାଇବା, ଘନିଷ୍ଠ ସମ୍ପର୍କ। ହେଲା, ଘନିଷ୍ଠ ସମ୍ପର୍କ। କାଳ ରାତ୍ରି, ଅତ୍ୟନ୍ତ ଦୁଃଖଦ ସମୟ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ପିଲେ। ହେଲା, ଆଉ ପିଲେ କାନ୍ଥରେ କାନ୍ଥ ଲାଗିବା, ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ, କୂଅର ବେଙ୍ଗ, ସୀମିତ ଜ୍ଞାନ ଥିବା ବ୍ୟକ୍ତି। କୂଅର ବେଙ୍ଗ ମାନେ କ'ଣ? ସୀମିତ ଜ୍ଞାନ ଥିବା ବ୍ୟକ୍ତି ବା ତାକୁ କୁହନ୍ତି କୂପମଣ୍ଡୁକ। ତାକୁ ପିଲେ କ'ଣ କୁହନ୍ତି? ଟିକେ ରହିଯାଅ, କୂପମଣ୍ଡୁକ ମୁଁ ଲେଖିଦିଏ ପିଲେ। ତାକୁ କୁହନ୍ତି କୂପ ମଣ୍ଡୁକ। ଠିକ୍ ଅଛି, ମନେ ରଖିପାରିବ। ନେକ୍ସଟ, କୋଳରେ ନାଗ ପାଳିବା। କୋଳରେ ନାଗ ପାଳିବା ମାନେ ହେଉଛି ଶତ୍ରୁକୁ ଆଶ୍ରୟ ଦେବା। ନେକ୍ସଟ କ'ଣ? ଖାଲି ହାଣ୍ଡି ବାଜେ, ଅଳ୍ପ ଅଳ୍ପ ବ୍ୟକ୍ତି ଅଧିକ କଥା କହେ। ହେଲା, ଅଳ୍ପ ଜ୍ଞାନ ଥିବା ବ୍ୟକ୍ତି ଅଧିକ କଥା କହେ ମାନେ ଖାଲି ହାଣ୍ଡିରେ ବାଜେ। ଖାଇବାକୁ ନାହିଁ ଗୋଫରେ ଘିଅ, ମାନେ ଅଭାବ ଥାଇ ଦେଖାଣି କରିବା, ତାକୁ କୁହନ୍ତି ଖାଇବାକୁ ନାହିଁ ଗୋଫରେ ଘିଅ। ଗଛରେ ଚଢ଼ିବା, ଅତ୍ୟଧିକ ଗର୍ବ କରିବା। ଅତ୍ୟଧିକ ଗର୍ବ କରିବା ମାନେ ପିଲେ କ'ଣ? ଗଛରେ ଚଢ଼ିବା। ଗଳାରେ ଛୁରୀ ଦେବା, ଅତ୍ୟନ୍ତ ବିପଦରେ ପକାଇବା। ଏଇଟା ଇମ୍ପୋର୍ଟାଣ୍ଟ ପିଲେ। ଗଳାରେ ଛୁରୀ ଦେବା ମାନେ କ'ଣ? ଅତ୍ୟନ୍ତ ବିପଦରେ ପକାଇବା। ନେକ୍ସଟ, ଗୋଟିଏ ମାଛରେ ଦୁଇଟି ଶିକାର, ଏକା ସାଙ୍ଗରେ ଦୁଇଟି ଲାଭ। ବୁଝିପାରୁଛ କି ନାହିଁ? ଗୋଟିଏ ମାଛରେ ଦୁଇଟି ଶିକାର ବା ଗୋଟିଏ ଗୁଳିରେ ଦୁଇଟି ଶିକାର, ତାକୁ ପିଲେ କହିବ ଏକା ସାଙ୍ଗରେ ଦୁଇଟି ଲାଭ। ଘିଅ ଚୋରର ମୁହଁ ଚିକଣ, ଅପରାଧୀର ମୁହଁରେ ଦୋଷ, ଅପରାଧୀର ମୁହଁରେ ଦୋଷର ଚିହ୍ନ ନଥିବା।
ହେଲା, ଚୋର ମୁହଁ ଟାଣ, ହଁ କି ନାହିଁ? ଆଉ ଗୋଟେ ଆମେ ପଢ଼ିଥିଲେ କ'ଣ? ଚୋର ମୁହଁ ଟାଣ, ହଁ କି ନାହିଁ ପିଲେ? ତ ମନେ ରଖିବ, ଘିଅ ଚୋରର ମୁହଁ ଚିକଣ। ଚୋର ମୁହଁ ଟାଣିବା, ଅପରାଧ କରି ମଧ୍ୟ ନିର୍ଦ୍ଦୋଷ ଭାବ ଦେଖାଇବା, ତାକୁ କ'ଣ କୁହନ୍ତି? ଚୋର ମୁହଁ ଟାଣିବା। ଠିକ୍ ଅଛି। ମାନେ ଅପରାଧ କରିବ, ତାପରେ ନିର୍ଦ୍ଦୋଷ ଭାବ ଦେଖେଇବ, ତାକୁ କୁହନ୍ତି ଚୋର ମୁହଁ ଟାଣିବା। ଚୋର ମନରେ ବଟି ଭୟ, ଦୋଷୀ ବ୍ୟକ୍ତି ସବୁବେଳେ ଭୟ କରେ। ହେଲା। ଛାଇ ଦେଖି ଡରିବା, ଛାଇ ଦେଖି ଡରିବା ମାନେ କ'ଣ? ଅକାରଣରେ ଭୟ କରିବା। ହେଲା, ଅକାରଣରେ ଭୟ କରିବା। ନେକ୍ସଟ, ଛୁରୀ ତଳେ ମୁଣ୍ଡ ରଖିବା, ନିଜକୁ ବିପଦରେ ପକାଇବା। ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ ପିଲେ। କ'ଣ ନା ଛୁରୀ ତଳେ ମୁଣ୍ଡ ରଖିବା। ଜଳାଞ୍ଜଳି ଦେବା ମାନେ ପରିତ୍ୟାଗ କରିବା। ଜଳୁଥିବା ନିଆଁରେ ଘିଅ ଢାଳିବା, ବିବାଦ ବଢ଼ାଇବା। ଏଇଟା ଇମ୍ପୋର୍ଟାଣ୍ଟ ପିଲେ। ନିଆଁରେ ଘିଅ ଢାଳିବା ହେଲା ବିବାଦ ବଢ଼ାଇବା। ଜୀବନ ଜଳିବା, ଅତ୍ୟନ୍ତ କଷ୍ଟ ପାଇବା। ହେଲା, ଅତ୍ୟନ୍ତ କଷ୍ଟ ପାଇବା, ଅତି ଦୁଃଖରେ ରହିବା, ଅପମାନ ଦେବା, ଏଇଥିରୁ ପିଲେ ଆସେ ଇମ୍ପୋର୍ଟାଣ୍ଟ। ହେଲା, ମନେ ରଖିବ ଯାହା ବି ହେଲେ। ନେକ୍ସଟ କ'ଣ? ଝଡ଼ରେ କୁଟା ଖାଇବା, ବହୁତ ହଇରାଣ ହେବା। ଝଡ଼ରେ କୁଟା ଖାଇବା ମାନେ ବହୁତ ବହୁତ ହଇରାଣ ହେବା। ଆଉ ଏଇଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହେଲା। ନେକ୍ସଟ, ଟାଣି ଓଟାରି ଧରିବା, କୌଣସି ପ୍ରକାରରେ କାମ ସାରିବା। ବୁଝିପାରୁଛ କି ନାହିଁ? ଟାଣି ଓଟାରି କରିବା ମାନେ କୌଣସି ପ୍ରକାରରେ କାମଟାକୁ ସାରିବା। ଠକର ବାପ ଅନ୍ଧ, ଠକକୁ ମଧ୍ୟ ଠକିବା। ଠକର ବାପ ଅନ୍ଧ ମାନେ ଠକକୁ ମଧ୍ୟ ଠକିବା। ଡାହାଣ ହାତ ବାମ ହାତ ଜାଣିବା, ଗୁପ୍ତ କଥା ପ୍ରଘଟ କରିବା, ଇମ୍ପୋର୍ଟାଣ୍ଟ ବହୁତ। ହେଲା, ଗୁପ୍ତ କଥା ପ୍ରଘଟ କରିବା। ତେଲ ମୁଣ୍ଡରେ ପାଣି, ତେଲିଆ ମୁଣ୍ଡରେ ବି ପାଣି କୁହନ୍ତି। ତେଲିଆ ମୁଣ୍ଡରେ ତେଲ ଗୋଟେ ଅଛି, କିନ୍ତୁ ଏଠି ଆମର କ'ଣ ଅଛି? ତେଲ ମୁଣ୍ଡରେ ପାଣି, ପରସ୍ପର ବିରୋଧୀ କଥା। ଠିକ୍ ଅଛି। 3 13, ଅସଙ୍ଗତ ବା ଅବ୍ୟବସ୍ଥିତ, ତାକୁ କୁହନ୍ତି 3 13। ନେକ୍ସଟ କ'ଣ? କ୍ଷୀରରେ ପାଣି ମିଶାଇବା, ତାକୁ କୁହନ୍ତି ଠକେଇ କରିବା। ଠିକ୍ ଅଛି। କ୍ଷୀର ଦାନ୍ତ ନ ଛାଡ଼ିବା, ଅନଭିଜ୍ଞ ରହିବା। ହେଲା, ବୁଝିପାରୁଛ ନା ନାଇଁ? ମନେ ରଖିବ ଏଇ ଦୁଇଟା ଯାକ। ହେଲା। ଦିନରେ ତାରା ଦେଖିବା, ଅତ୍ୟନ୍ତ ଦୁଃଖ ବା କଷ୍ଟ ପାଇବା। ଦିନରେ ତାରା ଦେଖିବା ମାନେ କ'ଣ କୁହନ୍ତି? ଅତ୍ୟନ୍ତ ଦୁଃଖ ବା କଷ୍ଟ ପାଇବା। ଯେଉଁ କୁହନ୍ତିନି "ଦିନ ମେ ତାରେ ଦିଖା ଦୁଙ୍ଗା", ମାନେ ଅତ୍ୟନ୍ତ ଦୁଃଖ ଦେବା। ନଈ ନ ଦେଖିଣି ନା ଚଳାଇବା ମାନେ ଭାବି ଚିନ୍ତି ନ କାମ କରିବା। ନିଆଁ ସହ ଖେଳିବା, ବିପଦକୁ ଡାକିବା। ନେକ୍ସଟ ପିଲେ କ'ଣ? ପକ୍ଷୀରାଜ ଘୋଡ଼ା, ଅତ୍ୟନ୍ତ ଦ୍ରୁତ ଗତି। ପକ୍ଷୀରାଜ ଘୋଡ଼ା ମାନେ ପିଲେ କ'ଣ? ଅତ୍ୟନ୍ତ ଦ୍ରୁତ ଗତି। ପାହାଡ଼ ଉପରେ ମୂଷାର ଜନ୍ମ, ବହୁତ ଆଡ଼ମ୍ବର ପରେ ଅଳ୍ପ ଫଳ। ମାନେ ବହୁତ ତମେ କାମ କରିବ ବା ବହୁତ ଗୋଟେ ଜିନିଷର ବ୍ୟବସ୍ଥା କରିବ, କିନ୍ତୁ ସେଇଟାରେ ଅଳ୍ପ ଫଳ ମିଳିବାକୁ କ'ଣ କୁହନ୍ତି? ପାହାଡ଼ ଉପରେ ମୂଷା ଜନ୍ମ। ପାଦ ତଳୁ ମାଟି ଖସିବା, ହଠାତ୍ ଭୟଭୀତ ବା ଅସ୍ଥିର ହେଇଯିବା। ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଏଇଟା ବି ଇମ୍ପୋର୍ଟାଣ୍ଟ। ନେକ୍ସଟ, ପେଟରେ ଭୋକ ମୁହଁରେ ହସ, କଷ୍ଟ ଲୁଚାଇ ଖୁସି ଦେଖାଇବା। ଏଇଟା ତ ପିଲେ ଜାଣିଥିବ, ବଏଜ୍ ମାନଙ୍କ ପାଇଁ, ହଁ କି ନାହିଁ? ପେଟରେ ଭୋକ ମୁହଁରେ ହସ, କଷ୍ଟ ଲୁଚାଇ ଖୁସି ଦେଖାଇବା। ବାଘ ମୁହଁରେ ଛେଳି, ଶକ୍ତିଶାଳୀ ଶତ୍ରୁ ହାତରେ ପଡ଼ିଯିବା। ବୁଝିପାରୁଛ କି ନାହିଁ? ବାଘ ମୁହଁରେ ଛେଳି, ଶକ୍ତିଶାଳୀ ଶତ୍ରୁ ହାତରେ ପଡ଼ିଯିବା। ଲେଖିଦେଉଛି ପିଲେ, କ'ଣ? ପଡ଼ିଯିବା। ହେଲା। ନେକ୍ସଟ, ବାଲିରେ ଘର କରିବା, ଅସ୍ଥାୟୀ ଯୋଜନା କରିବା। ମୁଣ୍ଡରେ ହାତ ଦେବା, ଅନୁତାପ କରିବା। ହେଲା। ସମୟ, ଆଚ୍ଛା, ଏଇଟା କ'ଣ? ରାତି ପାହିଲେ କଥା ସରିବ, ସମୟ ବିତିଲେ ସମସ୍ୟାର ସମାଧାନ ହେବ। ଶୁଖିଲା କାଠରେ ନିଆଁ ଲଗାଇବା, ବିବାଦକୁ ଶୀଘ୍ର ବଢ଼ାଇବା। ହେଲା। ହାତୀ ମୁହଁରେ ଜିରା, ଆବଶ୍ୟକତାକୁ ତୁଳନା ଅନୁସାରେ ଅତ୍ୟନ୍ତ କମ୍ ଫଳ ମିଳିବାକୁ ହାତୀ ମୁହଁରେ ଜିରା କୁହାଯାଏ। ତ ପିଲେ, ଏଥିସହିତ ଆମର ସବୁ 100ଟି ଯାକ ରୂଢ଼ି ଲୋକବାଣୀ ମୁଁ ତୁମ ସହିତ ଡିସ୍କସନ୍ କରିଦେଲି। ଏବେ ମୁଁ ୟାର ନେକ୍ସଟ କ୍ଲାସ୍ରେ କ'ଣ ଆଣିବି ନା ଭଲସେ ରୂଢ଼ି ଆଉ ଲୋକବାଣୀର, ହେଲା, ରୂଢ଼ି ଓ ଲୋକବାଣୀର ଯାହା କେବଳ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ା, ଆହୁରି ବହୁତ ଅଛି, ଆହୁରି 50ରୁ 80 ଭଳିଆ ଆହୁରି ଅଛି ପିଲେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, କିମ୍ବା 100 ବି ହେଇପାରେ। ତ ପିଲେ ନେଇ ଆସିବି ତାକୁ, ପିଲେ ତୁମେ ଭଲସେ ପଢ଼ିଦେବ। ଠିକ୍ ଅଛି। ତ ପିଲେ ସେଇ ଭିତରୁ ହିଁ ପଢ଼ିବ, ଆଉ କିଛି ଟେନସନ୍ ନାହିଁ। ବାକି ଏଇ କ୍ଲାସ୍ଟା ତୁମେ ଯାହା ବି ଯେଉଁଗୁଡ଼ା ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମାରିଛି, ଏକ୍ସଟ୍ରା ବି ଅଛି, ତ ସିଏ ସେଇଟା ଟିକେ ପଢ଼ିକି ଯିବ। ଏଥିସହିତ ପିଲେ କମ୍ପିଟେଟିଭ୍ we ଚ୍ୟାନେଲକୁ ପିଲେ କ'ଣ କରିଦେବ? ଲାଇକ୍ ଆଉ ପିଲେ କ'ଣ ସେୟାର ଆଉ ପିଲେ ସବସ୍କ୍ରାଇବ୍ କର। ଆଉ ଅଳ୍ପ କିଛି ଜଣ ଫ୍ୟାମିଲି ମେମ୍ବର ଅଛନ୍ତି ବା ସବସ୍କ୍ରାଇବର ଅଛନ୍ତି 1K subscribe କରିବାକୁ, ତ ପିଲେ ଜଲ୍ଦି ଜଲ୍ଦି କର ଆଉ ସବୁ ଭିଡ଼ିଓରେ ଲାଇକ୍ କର। ଆଉ ଏଇ ସେସନ୍ଟି କେମିତି ଲାଗିଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ତ ଆଶା କରୁଛି ସବୁ ଭଲରେ ରହିବ। ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସବୁ ଭଲସେ ପଢ଼ାପଢ଼ି କରୁଥିବ। ଏଥିସହିତ ଭଲରେ ଥାଅ ଏବଂ ଜୟ ଜଗନ୍ନାଥ।